ପଶ୍ଚିମ ଓଡିଶାନେ ଇହାଦେ ସାର ଲାଗି ଲୁକେ ହଏରାନ୍ ହେଉଛନ୍। ସବୁ ଜିଲ୍ଲାନେ ଇହାଦେ ଚାଷୀମାନକଁର ମନେ ରାଗ ରିଶମି ଦେଖବାର ଲାଗି ମିଲୁଛେ। ୟୁରିଆ ସାର ଦରକାର କରୁଥିଲେ ଭିଲ୍ ସେମାନଙ୍କୁ ସାର ନାଇଁ ମିଲବାର। କ୍ଷେତେ ଭିଲ୍ ସାର ନାଇଁ ପଡୁଥିବାର ଲାଗି ଧାନ୍ ଗଛ୍ ବଢିନାଇଁପାରବାର। ଏ ବାବଦନେ ଚାଷୀଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବରଗଡ଼ନୁ ବୌଦ୍ଧ, ବଲାଙ୍ଗୀରନୁ କଳାହାଣ୍ଡି, ସବୁନ ଇହାଦେ ସାରର ଟେନସନ ଆର୍ ସାରକେ ନେଇକରି ରାଜନୀତି ବି ଜୋରଦାର ହଉଛେ। ହେଲେ ଚାଷୀ ହନ୍ତସନ୍ତ ହଉଛନ୍, ଅନ୍ନଦାତା ଇହାଦେ ବହୁତ ଦୁଃଖେ ଅଛେ, ଯେହେତୁ ସାର ନାଇଁ ମିଲବାର। ହେଥିର୍ଲାଗି ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚିଛୁଁ। ଆପଣ ଦେଖିପାରୁଥିବେ, ଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ଫଟକରା ଗାଁକେ ଆମେ ଆଇଛୁଁ। ଫଟକରା ଗାଁର ଏଇଟା ଚାଷ ଜମିର ଦୁରୁଷ ଦେଖୁନ୍, ଗଛ ମାନେ ବଢି ନାଇଁ ପାରବାର ସାରର ଅଭାବ ଲାଗି। ଆମର ସାଙ୍ଗେ ଚାଷୀ ଅଛନ୍, ଏଟା କୀଟ ବି ଲାଗିଗଲେନ ସାର ନାଇଁ ଦେବାର ଅଭାବ ଲାଗିକରି। ଚାଷୀ ସାଙ୍ଗେ ଆଲୋଚନା କରୁ। ଆଜ୍ଞା, ଗଛର ଅବସ୍ଥା କାଣା ଅଛି ଇହାଦେ ସାରର ଲାଗି?
ପୁରା ଦୁର୍ବଳ ହେଇଗଲାନ, କୀଟ ଲାଗିଯାଇଛନ୍, ପୁରା ଧୋ ଫେକରି ଦବି ଯାଉଛେ, ସାର ନି ମିଲବାର। ତ ୟୁରିଆ ସାର ତ 500-600 ଟଙ୍କା ଦେଲେ ବି ନି ପାଇବାର। ସେ ପଇସା କେନ ଚାଷୀ ତାର ଦେବେ? ଧାନ ରେଟ୍ ବଢେଇ ଦେଲା 3100, ହେଲେ ସାର ନି ମିଲବାର। ଯେନ୍ଟା 270 ଟଙ୍କା ଲେଖାନ ଅଛି ଗଭର୍ଣ୍ଣମେଣ୍ଟ ରେଟ୍, 267 ଟଙ୍କା କେତେ ପଇସା ଅଛି, ସେତିକି ନେଇକରି 600-700 ଲେଖାନରେ ବିକୁଛନ୍।
ବେଲେ ଆପଣ ଡବଲ ରେଟ୍ ଦେବାର ଲାଗି ରାଜି ଅଛନ୍, ଡବଲ ରେଟ୍ ଦେଇକରି ତଥାପି ନାଇଁ ମିଲବାର ସାର୍?
ନାଇଁ ମିଲବାର ସାର୍, ମୁଟେ ମୁଟେ ନାଇଁ ମିଲବାର ସାର୍।
ଅଧିକା ରେଟ୍ରେ
ଅଧିକା ରେଟ୍ରେ ବିକୁଛନ୍।
ଶୁଣୁଥିବେ, ଚାଷୀମାନେ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଅଭିଯୋଗ କରୁଛନ୍ ଯେ 270 ଟଙ୍କାର ସାରକେ 500-600 ଟଙ୍କାରେ ବିକ୍ରି ହଉଛେ, ସେଟା ବି ଚାଷୀ ଦେବା ଲାଗି ରାଜି ଅଛେ, ହେଲେ ସେତ୍କି ଟଙ୍କାରେ ବି ସାର ନାଇଁ ମିଲବାର ମୁଟେ। ଲାଇନ ଲାଗୁଛନ୍, ରାତ ଦିନ ଲାଇନ ଲାଗୁଛନ୍, ସାର ମୁଟେ ନାଇଁ ମିଲବାର, ଚାଷୀ ଯାହା ଅଭିଯୋଗ କରୁଛନ୍।
ଧାନ ଆପେ ଆପେ ଦବି ଯାଉଛେ, ଆର୍ ଆମେ ସେ ସାର୍କେ ରାତ ରାତ ଜୁଗୁଛୁଁ ବି, କିଏ ବାଇକ୍ରେ ଗଲେ କିଏ ସାଇକେଲରେ ବି ଯାଉଛୁଁ, ଆର୍ ସେନେ ରହିକିରି ଜୁଗିକିରି ଆନଛୁଁ। 270 ଟଙ୍କାଟା 500-600 ବି ପଡ଼ଲେ ଦେମୁ ବୁଝଛୁ।
ଯେ ଆଜ୍ଞା, କାଁ ବୁଝଛନ୍ ସାର୍ ନାଇଁ ମିଲବାର ଯେନ୍ ବୋଲିକିରି କହୁଛନ୍ ଆପଣ ମାନେ, ସେନେ ଯେତେବେଳେ ଯାଉଛନ୍ ଡିଲର ପାଖକେ, ସେମାନେ କାଁ ବୋଲି କହୁଛନ୍?
ସେମାନେ କହୁଛନ୍ ଆଜ ଆସବା, ବାଗି ନାସବା, ଆସିଲେ ସବେ ପାଇଯିବ ବୁଝଛନ୍, ବାଗି ନି ଆସବାର ଆମେ ବି ନି ପାଇବାର।
ଖାଲି ସରକାର ଡିକ୍ଲେୟାର କରୁଛନ୍ ଯେ ଆମେ ସାର ଯୋଗାଇ ଦଉଛୁଁ, ସାର ସମସ୍ତଙ୍କୁ ମିଲବା, କିଛି ଅସୁବିଧା ନାଇଁନ ସାରର ଲାଗି। କିନ୍ତୁ ଦେଖିଲା କିଛି ସାର ନାଇଁ ଆସବାର। ଡିଲରକେ ପଚରାଲେ ସେ ବୋଲୁଛେ ନାଇଁ, ସାର ଆସବାର ନାଇଁ, କିନ୍ତୁ ସରକାର କହୁଛେ ସାର ଯାଉଛି। ତ କେନେ ରହୁଛି ସାର? ଆମେ ସାର କେନାଡେ ଗୋଟେ ହଉଥିବା ଆଜ୍ଞା, କିଛି ଗୋଟେ ତାମାନେ ସେନେ ମାନେ ମିସୟୁଜ ହଉଥିବା ସେଟା।
ସାରର ଅଭାବ ତ ବହୁତ ଦେଖାଯାଉଛି। ସାର ତ ଡିଲର ମାନେ ନେଇ ଆସବାର ବୁଲଛନ୍, ନାଇଁ ନ ବୁଲଛନ୍। ଯେତେ ଚେଷ୍ଟା କଲେ ବି ଲାଇନ ଲାଗଲେ ବି ସାର ନେଇ ଦେବାର। ଆରୁ ବିକ୍ରି ହେଇଯାଉଛି 500-700 ଲେଖାନ୍ ବିକ୍ରି ହେଇଯାଉଛି ଭଟା ବାହାରିନା।
ସାରଟା ବ୍ଲାକ୍ରେ ବିକି ଦଉଛନ୍ ଆଜ୍ଞା, ଡିଲର ମାନେ ନେଇ ଯାଉଛନ୍ ସାର୍, ଆମେ ମାନେ କିଛି ପାଇପାରବାର ନି। ଚାଷୀ ଠିକ ସମୟରେ ସାର ନେଇ ପାଇବାର ଦିନୁ ଆମର ଧାନଟା ନସି ଯାଇଛି।
ଶୁଣୁଥିବେ, ଇହାଦେ ଚାଷୀ ମାନେ ସିଧା ସଳଖ ଅଭିଯୋଗ କରୁଛନ୍ ଯେ ଏଟାକେ ବ୍ଲାକ୍ ରେ ବିକି ଦଉଛନ୍ ସାର୍ କେ।
ବହୁତ ଖରାପ ଜିନିଷଟେ ଏଇଟା। ଦେଖୁନ୍, ମୁଇଁ ହାରାହୁରି 10 ଏକର ଜମିନ ଯା କମଉଛେଁ। ଆଧାର କାର୍ଡ ଧରିକିରି ଯିବେ ବେଲେ ମତେ 10 ବସ୍ତା ନିହାତି ଦରକାର, ମତେ ଗୋଟେ ବସ୍ତା ନିଅ ବୋଲଛନ୍। ବୋଲେ ମୁଇଁ ଗୋଟେ ବସ୍ତା ଆଣିଲେ କେତେଟା ଏରିଆକେ ମୁଇଁ ସାରଟା ପ୍ରୟୋଗ କରିପାରମି?
ଇଟା ହଉଛେ ଗ୍ରାଉଣ୍ଡ ଜିରୋ ସ୍ଥିତି, ଯେନ୍ ଧାନ ଗଛ ମାନେ ଇହାଦେ ହୃଷ୍ଟ ପୃଷ୍ଟ ହେଇକରି ବଢବାର କଥା ସାର ଦେଇକରି, ସେଟା ବଢି ନାଇଁ ପାରବାର, ରୋଗ ପୋକ ଲାଗିଗଲେନ। ଆର୍ ଯେତେ ଜଲ୍ଦି ହେବା ଚାଷୀ ମାନଙ୍କୁ ଠିକ ରେଟରେ ସାର ଯୋଗେଇ ଦେବାର କଥା। ବଲାଙ୍ଗୀର ଫଟକରାନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।